ଆଜି ଆମେ ଆଲ୍ଡସ୍ ହକ୍ସଲେଙ୍କ ବିଷୟରେ ଜାଣିବା। ଆଲ୍ଡସ୍ ହକ୍ସଲେଙ୍କ ପୁରା ନାମ ହେଉଛି ଆଲ୍ଡସ୍ ଲିଓନାର୍ଡ ହକ୍ସଲେ। ସେ ଇଂଲଣ୍ଡର ଗୋଡାଲମିଂ ସରେଠାରେ 26 ଜୁଲାଇ 1894 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ପିତା ଲିଓନାର୍ଡ ହକ୍ସଲେଙ୍କର ତୃତୀୟ ପୁତ୍ର ଥିଲେ। ତାଙ୍କ ମାଆଙ୍କର ନାମ ଥିଲା ଜୁଲିଆ ଆର୍ନଲ୍ଡ। ତାଙ୍କ ପରିବାରର ଅଧିକାଂଶ ସଦସ୍ୟ ସମାଜରେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ଭାଇ ଜୁଲିଆନ୍ ହକ୍ସଲେ ଏବଂ ସାଙ୍ଗତ ଭାଇ ଆଣ୍ଡ୍ରିଉ ହକ୍ସଲେ ପ୍ରସିଦ୍ଧ ଜୀବବୈଜ୍ଞାନିକ ଭାବରେ ସେ ସମୟରେ ବେଶ ପରିଚିତ ଥିଲେ। ଏଭଳିକି ତାଙ୍କ ମା ସେ ସମୟର ପ୍ରସିଦ୍ଧ ନାରୀ କବି ମ୍ୟାଥ୍ୟୁ ଆର୍ନଲ୍ଡଙ୍କର ଭାଣିଜୀ ମଧ୍ୟ ଥିଲେ। ସେ ବହୁତ ବର୍ଷ ପର୍ଯ୍ୟନ୍ତ ନିଜ ମାଆଙ୍କ ମାର୍ଗଦର୍ଶନରେ ନିଜର ଏକାଡେମିକ୍ ଶିକ୍ଷା ଗ୍ରହଣ କରିଥିଲେ। 1908 ମସିହାରେ ତାଙ୍କ ଜୀବନର ସବୁଠାରୁ ଦୁଃଖଦ ଘଟଣା ଘଟିଥିଲା। ସେ ତାଙ୍କ ମାଆଙ୍କୁ ମାତ୍ର 14 ବର୍ଷ ବୟସରେ ହରାଇଥିଲେ। ପୁଣି 1911 ମସିହାରେ ସେ କେରାଟିଟିସ୍ ପଙ୍କ୍ଟାଟା ନାମକ ଚକ୍ଷୁ ରୋଗରେ ପୀଡ଼ିତ ହେଲେ, ଯାହାଫଳରେ ତାଙ୍କର ଡାକ୍ତର ହେବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। 1913 ମସିହାରେ ସେ ବାଲିଅଲ କଲେଜ, ଅକ୍ସଫୋର୍ଡଠାରେ ଇଂରାଜୀ ଶିକ୍ଷା ଅଧ୍ୟୟନ କଲେ। ସେ ତାଙ୍କର ପ୍ରଥମ ଉପନ୍ୟାସ କ୍ରମ୍ ୟେଲୋ 1921 ମସିହାରେ ପ୍ରକାଶ କରିଥିଲେ। ଏପରିକି ସେ ଆଥେନିୟମ୍ ନାମକ ଇଂରାଜୀ ପତ୍ରିକାରେ ସମ୍ପାଦକ ଭାବରେ କାର୍ଯ୍ୟ ମଧ୍ୟ କରୁଥିଲେ। ତାଙ୍କର ଲେଖକ ଜୀବନର ସର୍ବୋଚ୍ଚ ରଚନା ହେଉଛି ବ୍ରେଭ୍ ନ୍ୟୁ ୱାର୍ଲଡ, ଯାହା ତାଙ୍କୁ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଭାବରେ ସମ୍ମାନ ପ୍ରଦାନ କରିଥିଲା। ଓ ଆଧ୍ୟାତ୍ମିକତାକୁ ଅନୁସରଣ ମଧ୍ୟ କରୁଥିଲେ। ପୁଣି ସେ ଆମେରିକାରେ ଥିବା ବେଦାନ୍ତ ସମାଜର ପ୍ରତିଷ୍ଠାତା ସ୍ୱାମୀ ପ୍ରଭାନନ୍ଦଙ୍କ ଶିଷ୍ୟ ମଧ୍ୟ ଥିଲେ। ସେ ତାଙ୍କ ଲେଖକ ଜୀବନରେ ଅନେକ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯେପରି After Many a Summer, Ends and Means, Time Must Have a Stop, Science and Education ଇତ୍ୟାଦି। ସେ ନୋବେଲ ପୁରସ୍କାର ପାଇଁ 9 ଥର ମଧ୍ୟ ମନୋନୀତ ହୋଇଥିଲେ ଏବଂ ତାଙ୍କୁ 1962 ମସିହାରେ ରୟାଲ ସୋସାଇଟି ଅଫ୍ ଲିଟରେଚରରେ କମ୍ପାନିୟନ୍ ଅଫ୍ ଲିଟରେଚର ପାଇଁ ନିଯୁକ୍ତ ମଧ୍ୟ କରାଯାଇଥିଲା। ଶେଷରେ 1963 ମସିହାରେ ସେ ଲାରିଙ୍ଗିଆଲ କ୍ୟାନ୍ସରରେ ପୀଡ଼ିତ ହୋଇ ନିଜର ଇହଲୀଳା ସମ୍ବରଣ କରିଥିଲେ। ସେ କେବଳ ସାହିତ୍ୟିକ ନଥିଲେ, ବରଂ ଶାନ୍ତିପ୍ରିୟ ମାନବବାଦୀ ମଣିଷ ମଧ୍ୟ ଥିଲେ। ଆଜି ମଧ୍ୟ ଆମେ ତାଙ୍କ ଜୀବନ ଗାଥାକୁ ପଢ଼ୁଛୁ ଏବଂ ସେ ସଦାସର୍ବଦା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇ ରହିବେ।